ପାଳିତ ହେଲା ବିଶ୍ୱ ଏଡସ୍ ଦିବସ। 1 ଡିସେମ୍ବର 1988 ଦିନଠାରୁ ପ୍ରତିବର୍ଷ ଏକ ଆନ୍ତର୍ଜାତୀୟ ସ୍ତରରେ ବିଶ୍ୱ ଏଡସ୍ ଦିବସ ସଚେତନତା ସୃଷ୍ଟି ପାଇଁ ପାଳିତ ହୋଇଯାଇଛି। HIV ବିସ୍ତାର ହେତୁ ଏଡସ୍ ମହାମାରୀ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ସଂକ୍ରମଣ ଏବଂ ଶୋକ ରୋଗର ଅଧିଗ୍ରହଣ, ଇମ୍ୟୁନୋଡେଫିସିଏନ୍ସି ସିଣ୍ଡ୍ରୋମ ଏଡସ୍ ହେଉଛି, ତା ଦ୍ୱାରା ଜୀବନ ପ୍ରତି ବିପଦ ରହିଛି। ମାନବ ରୋଗ ପ୍ରତିରୋଧକ ଶକ୍ତି HIV ଜୀବାଣୁ ପ୍ରତିରକ୍ଷା ପ୍ରଣାଳୀ ଉପରେ ଆକ୍ରମଣ କରନ୍ତି। ରୋଗୀ ଏବଂ ଅନ୍ୟ ପ୍ରତି ଏହାର ପ୍ରତିରୋଧକୁ ହ୍ରାସ କରି ରୋଗ ସରକାରୀ ଏବଂ ସ୍ୱାସ୍ଥ୍ୟ ଅଧିକାରୀ, ଅଣସରକାରୀ ସଂଗଠନ ଏବଂ ପ୍ରାୟତଃ ଏଡସ୍ ବିଷୟରେ ଶିକ୍ଷା ସହିତ ପ୍ରତିରୋଧ ଏବଂ ନିୟନ୍ତ୍ରଣ ବିଷୟରେ ଆଲୋଚନା କରିବା ସହ ସଚେତନତା ସୃଷ୍ଟି କରାଯିବା ଉଚିତ। ରାୟଗଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରୁ ଏକ ବିଶାଳ ଶୋଭାଯାତ୍ରାରେ ନର୍ସିଂ କଲେଜର ଛାତ୍ରଛାତ୍ରୀମାନେ, ଡାକ୍ତରଖାନା କର୍ମଚାରୀମାନେ ବାହାରି ସହର ପରିକ୍ରମା କରି ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାକୁ ଜିଲ୍ଲା ଚିକିତ୍ସା ଅଧିକାରୀ ସବୁଜ ରଙ୍ଗର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଆଉ ଏଡସ୍ ଦିବସ ବିଷୟରେ ଟିକେ କହିବେ ସାର୍।
ପ୍ରଥମେ ମୁଁ କହି ରଖେ, ଆଜି ଆମର ବିଶ୍ୱ ୱାର୍ଲଡ ଏଡସ୍ ଡେ ପାଳନ କରୁଛୁ। ଆମେ ପ୍ରତିବର୍ଷ ଡିସେମ୍ବର ଫାଷ୍ଟକୁ ଆମେ ଏଡସ୍ ଡେ ହିସାବରେ ପାଳନ କରି ଆସୁଛୁ। ସେଇ ଉପଲକ୍ଷେ ଏଠାରେ ଆମର ରାଲିର ଆୟୋଜନ କରାହେଇଛି। ତାପରେ ମାନେ ମିଟିଂ ବି ହେବାର ଅଛି ଏବଂ ଆମର ବିଭିନ୍ନ ବର୍ଗର ଲୋକଙ୍କୁ ଆମେ ଏଥିରେ ସାମିଲ କରୁଛୁ। ଏହା କରିବାର ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ମାନେ ଆଜିର ଏଇ ବର୍ଷର ଥିମ୍ ହେଲା କମ୍ୟୁନିଟି ଲିଡ୍। ଏଠି ସମସ୍ତେ କରିବେ, ଆମେମାନେ ଖାଲି ଚେଷ୍ଟା କଲେ ହେବନି। ଯଦି କମ୍ୟୁନିଟି ଇନଭଲ୍ଭ ନ ହେବ, ତାହେଲେ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ ସେଇଟା ସଫଳ ହେଇପାରିବ ନାହିଁ। ତ ଆଜିର ଏଇ ଦିବସରେ ମୁଁ ଆପଣମାନଙ୍କର ସହଯୋଗ ମଧ୍ୟ କାମନା କରୁଛି, କାହିଁକିନା ଆମର ଏଇ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ସେଥିପାଇଁ ଆପଣମାନେ ଆମକୁ ସାହାଯ୍ୟ କଲେ ଆମେ ମିଶିକି ଆମର ଏଇ ଯେଉଁ କାର୍ଯ୍ୟକ୍ରମ ବହୁତ ଆଗକୁ ନେବା ଏବଂ ଆମର ଜିଲ୍ଲା, ରାଜ୍ୟ, ଦେଶକୁ ଏଡସ୍ ଭଳିଆ ମାରାତ୍ମକ ବ୍ୟାଧିରୁ ଆମେ ରକ୍ଷା କରିପାରିବା ନାଗରିକ।
ନାଇଁ, ପୂର୍ବରୁ ଆପଣ ଗୋଟେ ଗୋଟେ ବାକ୍ସରେ କଣ୍ଡମ୍ସ ରଖୁଥିଲେ। ଆଜିକାଲି ସେ କଣ୍ଡମ୍ ବ୍ୟବସ୍ଥା ବି ନାହିଁ ଆଜ୍ଞା, ରଖୁନାହାନ୍ତି କେଉଁଠି କଣ୍ଡମ୍ ବାକ୍ସ ନାହିଁ। ଇଭେନ୍ if truck ୟୁନିୟନରେ ବି ରଖୁନାହାନ୍ତି।
ଦେଖିବି, ସେ ବିଷୟରେ ଆପଣ ଜାଣିବେ।
କାଲି ଭୁବନେଶ୍ୱରରେ କଣ୍ଡମ୍ସ ବାଣ୍ଟିଛନ୍ତି ଆପଣ, ଆଜି କ'ଣ ତାର ବ୍ୟବସ୍ଥା କରୁଛନ୍ତି କି?
ସେଇଟା ମୁଁ ମାନେ ଜାଣିନି। ମୁଁ ଯଦି ହେଇନଥିବ ମୁଁ ବ୍ୟବସ୍ଥା କରିବି। ଆଜି ବି ଯେମିତି ଆମର ଏଠି ବଣ୍ଟା ହେବ, ତାର ବ୍ୟବସ୍ଥା କରିବି।
ଧନ୍ୟବାଦ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।